ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଏହା 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। 24 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହେବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏହାର ପ୍ରଭାବରେ ରାଜ୍ୟରେ ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ହେବା ସମ୍ଭାବନା ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। 13ରେ ଉପକୂଳ ଓଡ଼ିଶା ପ୍ରଭାବିତ ହେବାକୁ ଥିବାବେଳେ 14ରେ ଆଭ୍ୟନ୍ତରୀଣ ଏବଂ ପଶ୍ଚିମ ଓଡ଼ିଶା ପ୍ରଭାବିତ ହେବ। ଅତି ପ୍ରବଳ ତଥା ଅତ୍ୟନ୍ତ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହେବା ଆଶଙ୍କା ରହିଛି। ଏ ସମୟରେ ଉପକୂଳ ଓଡ଼ିଶା ଏବଂ ସମୁଦ୍ରରେ 45ରୁ 55 କିଲୋମିଟର ବେଗରେ ପବନ ବହିପାରେ। ସର୍ବାଧିକ ପବନ 65 କିଲୋମିଟର ହୋଇପାରେ। 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପ୍ରଭାବରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷିବ। ଏସବୁ ଜିଲ୍ଲାଗୁଡ଼ିକ ହେଲା ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଏବଂ ଗଜପତି ଜିଲ୍ଲା। ସେହିପରି ଆଭ୍ୟନ୍ତରୀଣ ଜିଲ୍ଲା କଳାହାଣ୍ଡି, କନ୍ଧମାଳ, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷିବା ସମ୍ଭାବନା ରହିଛି। ଅବଶିଷ୍ଟ 16 ଜିଲ୍ଲାରେ ମଧ୍ୟ ଲଘୁଚାପ ଜନିତ ବର୍ଷା ଲାଗି ରହିବ। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହା 12 ଘଣ୍ଟାରେ ୱେଲମାର୍କଡ ଲୋ ପ୍ରେସରରେ ପରିଣତ ହେବ, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବରୁ ଆକଳନ କରିଥିଲା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଯାହା ଆକଳନ ମଧ୍ୟ କରାଯାଉଥିଲା କି ହୁଏତ ଲଘୁଚାପ ନିଶ୍ଚିତ ଭାବରେ ହୋଇପାରେ ଏବଂ ଲଘୁଚାପ ସୃଷ୍ଟି ହୋଇଛି ଏବଂ 24 ଘଣ୍ଟାରେ ୱେଲମାର୍କଡ ଲୋ ପ୍ରେସରରେ ମଧ୍ୟ ପରିଣତ ହେବ, ତାପରେ ଅଧିକ ଘନୀଭୂତ ହେବ। ଜାଣିବାକୁ ଚାହିଁବି ଯେ ବର୍ତ୍ତମାନର ଲେଟେଷ୍ଟ ଅପଡେଟ୍ ଆଉ କ'ଣ ଆସିଛି ପାଣିପାଗ ବିଭାଗ ତରଫରୁ?
ପାଣିପାଗ କେନ୍ଦ୍ର ଯାହା ପୂର୍ବାନୁମାନ କରିଥିଲା ତାହା ଆଜି ପରିଣତ ହୋଇସାରିଛି, ଲଘୁଚାପରେ ପରିଣତ ହୋଇସାରିଛି। ଆସନ୍ତା 24 ଘଣ୍ଟା ଭିତରେ ଇଏ ଅବପାତର ରୂପ ନେବ, ଯେଉଁଟାକି ଆଉ 12 ଘଣ୍ଟାରେ ସେ ସଦୃଶ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତାରି ପ୍ରଭାବରେ ଉପକୂଳ ଓଡ଼ିଶା ଲଗାତାର ବର୍ଷା ଜାରି ରହିବ ଏବଂ ବର୍ତ୍ତମାନ ଯେଉଁ ହସ୍ତଗତ ହେଇଛି ଆମର ଗତ 24 ଘଣ୍ଟା ଭିତରେ କେଉଁ ଜିଲ୍ଲାର କେଉଁ ସ୍ଥାନରେ କେତେ ପରିମାଣର ବର୍ଷା ହେଇଛି ସେ ସମ୍ପର୍କରେ ପ୍ରଥମେ ସୂଚନା ଦେବା ପାଇଁ ଚାହିଁବି, ଯେଉଁଟାକି ସୋନପୁରର ଉଲୁଣ୍ଡାଠାରେ 106.4 ମିଲିମିଟର ବର୍ଷା ହେଇଛି ଏବଂ କଳାହାଣ୍ଡିର ମଦନପୁର ରାମପୁରଠାରେ 105 ମିଲିମିଟର ବର୍ଷା ହେଇଛି। ସେହିପରି ସୋନପୁରରେ 96.8 ମିଲିମିଟର, ବୌଦ୍ଧର ଖରିଆମାଳଠାରେ 90.2 ମିଲିମିଟର ବର୍ଷା ହେଇଛି ଏବଂ ଡୁଙ୍ଗୁରିପାଲିରେ 87 ମିଲିମିଟର ବର୍ଷା ହେଇଛି। ସେହିପରି ଆମ୍ବଦଳାରେ 85.0 ମିଲିମିଟର ବର୍ଷା ହେଇଛି, ବିଜତଳାରେ 82 ମିଲିମିଟର ବର୍ଷା ହେଇଛି, ସଲେଭଟରେ 80 ମିଲିମିଟର ବର୍ଷା ହେଇଛି, ପାଇକମାଳରେ 80 ମିଲିମିଟର ବର୍ଷା ହେଇଛି, ବୀରମହାରାଜପୁରରେ 75 ମିଲିମିଟର ବର୍ଷା ହେଇଛି, ଶୁଳିଆପଡ଼ାରେ 74 ମିଲିମିଟର ବର୍ଷା ହେଇଛି, ସେପରି ହରଭଙ୍ଗାଠାରେ 73 ମିଲିମିଟର ବର୍ଷା ଆଦି ରେକର୍ଡ଼ କରାଯାଇଛି। ଆଉ କିଛି ସମୟ ପରେ ପାଣିପାଗ କେନ୍ଦ୍ରର ଅପଡେଟ୍ ବୁଲେଟିନ୍ ଜାରି କରାଯିବ। ଯାହା ସୂଚନା ମିଳିଥିଲା, ବର୍ତ୍ତମାନ ଆଜି ପାଇଁ 14ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି ସମୟ ପରେ ଅପଡେଟ୍ ବୁଲେଟିନ୍ ଜାରି କରାଯିବ। ପାଖାପାଖି 4ରୁ 6ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିବାର ସମ୍ଭାବନା ରହୁଛି। ଆପଣ ଯାହା ସୂଚନା ଦେଉଥିଲେ ଯେ ଏହି ସମୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଏଇ ଯେଉଁ ଉପକୂଳ ଅଞ୍ଚଳରେ 45ରୁ 55 ମିଟର ପର୍ଯ୍ୟନ୍ତ ପବନ, ଝଡ଼ ପବନ ବହିବ। ବେଳେବେଳେ 65 କିଲୋମିଟର ଘଣ୍ଟା ପ୍ରତି ବେଗରେ ମଧ୍ୟ ପବନ ବହିବାର ସମ୍ଭାବନା ରହିଛି।
ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଖାସ କରି କଟକ ଭୁବନେଶ୍ୱର କଥା ଯଦି କହିବା, ଯେହେତୁ ପୂର୍ବରୁ ମଧ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଉଥିଲା କି ହୁଏତ ଅର୍ବାନ ଫ୍ଲଡର ଆଶଙ୍କା ରହିଛି, ଅଧିକରୁ ଅଧିକ ବର୍ଷା ହୋଇପାରେ। ଏ ଅର୍ବାନ ଫ୍ଲଡ ଯେଉଁ କଥା କୁହାଯାଉଥିଲା, ଏ ବାବଦରେ ସୂଚନା କ'ଣ? ଖାସ କରି କଟକ ଭୁବନେଶ୍ୱରରେ ବର୍ଷାର ପରିମାଣ କିଭଳି କ'ଣ ରହିବ ଆଗକୁ?
ଦେଖନ୍ତୁ, ଏଇ ଯେଉଁ ଉପକୂଳ ଓଡ଼ିଶାରେ ବର୍ଷା ହେବ, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା କଟକ ଭୁବନେଶ୍ୱରରେ ଜାରି ରହିଛି, ଅବିଶ୍ରାନ୍ତ ବର୍ଷା ଲାଗି ରହିଛି। ତାରି ଫଳରେ ସ୍ଥାନେ ସ୍ଥାନେ ପାଣି ଜମିବାର ସମ୍ଭାବନା ରହିଛି। ଯେଉଁମାନେ ଅଣ୍ଡରପାସ୍ ଦେଇକି ଯାତାୟାତ କରୁଛନ୍ତି ସେଠି ମଧ୍ୟ ସତର୍କତାର ସହିତ ଯାତାୟାତ କରିବେ ଏବଂ ଯେହେତୁ ଯେତେବେଳେ ବର୍ଷା ଲାଗି ରହିଛି ସେତେବେଳେ ଦୃଶ୍ୟମାନର ଦୂରତା କମିଯିବ, ସେତେବେଳେ ଯାତାୟାତ କରୁଥିବା ଲୋକ ସତର୍କତାର ସହିତ ଯାତାୟାତ କରିବେ ବୋଲି ପାଣିପାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏ ସହରୀ ଅଞ୍ଚଳରେ ପାଣି ଜମିବ, ତଳିଆ ଅଞ୍ଚଳରେ ପାଣି ଜମିବ, ସେଇଥିପାଇଁ ସହରୀ ଅଞ୍ଚଳରେ ବନ୍ୟା ହେବାର ପରିସ୍ଥିତି ମଧ୍ୟ ଉପୁଜିବ ବୋଲି ପୂର୍ବାନୁମାନ କରୁଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଯେଉଁ କଟକ ଭୁବନେଶ୍ୱରରେ ଲଗାତାର ବର୍ଷା ଜାରି ରହିଛି, ଏ ଅଞ୍ଚଳରେ ମଧ୍ୟ ଗୋଟେ ବନ୍ୟା ପରିସ୍ଥିତି ହେବ। ଯେହେତୁ ଆପଣ ଦେଖିପାରୁଥିବେ ଉପାନ୍ତ ଅଞ୍ଚଳ କଥା କୁହନ୍ତୁ, ଉପକୂଳ ଓଡ଼ିଶା କଥା କୁହନ୍ତୁ, ଉତ୍ତର ଓଡ଼ିଶା କଥା କୁହନ୍ତୁ, ଆଭ୍ୟନ୍ତରୀଣ ଓଡ଼ିଶା କଥା କୁହନ୍ତୁ ଏବଂ ମହାନଦୀରେ ଏବେ ଯେଉଁ ବନ୍ୟା ଜଳ ଆସୁଛି, ଉପରମୁଣ୍ଡରେ ଅଧିକ ବର୍ଷା ହେବା ଫଳରେ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ତାହା କେବଳ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ନୁହେଁ, ସହରାଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ସେଥିପାଇଁ ସମସ୍ତଙ୍କୁ ସତର୍କ ସୂଚନା ଜାରି କରାଯାଇଛି।
ଏବଂ ନିରଞ୍ଜନ ଜି, ଦେଖିବା ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି ଏବଂ ହୀରାକୁଦର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯାଉଛି, ତେଣୁ ଆଗକୁ ବନ୍ୟା ଆଶଙ୍କା ରହିଛି ଏବଂ ଏକଥା ମଧ୍ୟ ଏଡ଼ାଇ ହେବ ନାହିଁ। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ପାଣିପାଗ ବିଭାଗ ଆକଳନ କରୁଛି ଅଧିକରୁ ଅଧିକ ବର୍ଷା ହେବ ଓଡ଼ିଶାରେ, ତେଣୁ ବର୍ଷାର ପରିମାଣ ଅଧିକା ରହିଲେ ବନ୍ୟାକୁ ଆଉ ଟିକେ ସହଜ କରାଇବ ହୁଏତ।
ନିଶ୍ଚିତ ଭାବରେ ଯେଉଁଟା ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ଯେଉଁ ବର୍ଷା ରହିଛି, ତ ବନ୍ୟାକୁ ଏଡ଼ାଇ ଦିଆଯାଇ ନପାରେ। ତ ଅପେକ୍ଷା କରିବାର କଥା ହେଉଛି ଆଉ କିଛି ସମୟ ପରେ କେଉଁ କେଉଁ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି ଏବଂ ସେଠି ବର୍ଷାର ପରିମାଣ କେତେ ହେବ। ଯଦି ଅତ୍ୟନ୍ତ ପ୍ରବଳ ବର୍ଷା ଯଦି ଜାରି କରାଯାଏ, ମାନେ ପୂର୍ବାନୁମାନ କରାଯାଏ, ତାହେଲେ 20 ସେଣ୍ଟିମିଟର ଅଧିକ ଯଦି ବର୍ଷା ହୁଏ, ନିଶ୍ଚିତ ଭାବରେ ଇଏ ଯେଉଁ ବନ୍ୟା ପରିସ୍ଥିତିକୁ ଇଏ ଆହୁରି ନିଆଁରେ ଘିଅ ଢାଳିଲା ଭଳି ସଦୃଶ ହେବ।
ନିରଞ୍ଜନ, ଜାଣିବାକୁ ଚାହିଁବି ଯେ ଖାସ କରି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ତା ସହିତ ୟେଲୋ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲାକୁ ଜାରି ହୋଇଛି, ଏ ବାବଦରେ ସୂଚନା କ'ଣ? ଖାସ କରି ଜିଲ୍ଲା ପ୍ରଶାସନକୁ କିଭଳି କ'ଣ ସୂଚନା ଦିଆଯାଇଛି ଏସବୁ ୱାର୍ଣ୍ଣିଂ ଜାରି ହେଲା ପରେ କେଉଁ କେଉଁ ଅଞ୍ଚଳରେ ବର୍ଷା ପରିମାଣ ଅଧିକ ରହିବ ଏବଂ କ'ଣ ସବୁ ସତର୍କ ସୂଚନା ମଧ୍ୟ ଜାରି ହୋଇଛି?
ଦେଖନ୍ତୁ ରଶ୍ମି, ଯାହାକୁ ମୁଁ କହୁଥିଲି କି ଗୋଟିଏ ସତର୍କ ସୂଚନା ଜାରି କରିଛନ୍ତି ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ। ଏ ସମୟରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ, ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ନ ଯିବା ପାଇଁ ଏକ ସତର୍କ ସୂଚନା ଜାରି କରାଯାଇଛି। ତା ସହିତ ତଳିଆ ଅଞ୍ଚଳରେ ପାଣି ରହିବ ଏବଂ ଯେଉଁମାନେ ଚାଷ ଜମି ଚାଷ କରୁଛନ୍ତି ଏବଂ ପାଣି ଜମିବ, ଜଳ ନିଷ୍କାସନ କରିବା ପାଇଁ ମଧ୍ୟ ଗୋଟେ ସତର୍କ ସୂଚନା ଜାରି କରାଯାଇଛି। ଏବଂ ସମୁଦ୍ର କୂଳିଆ ଯେଉଁମାନେ ଘର କରୁଛନ୍ତି, ସେ ଅଞ୍ଚଳରେ ବର୍ତ୍ତମାନ 45ରୁ 55, ବେଳେବେଳେ 65 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି, ତାକୁ ମଧ୍ୟ ସତର୍କ ସୂଚନା ଜାରି କରାଯାଇଛି। ଏବଂ ବନ୍ଦର ପାଇଁ ଯଦିଓ ବିଧିବଦ୍ଧ ଭାବରେ କୌଣସି ସତର୍କ ସୂଚନା ଜାରି କରାଯାଏ ନାହିଁ, ଯେହେତୁ ଏଇ ଯେଉଁ ପବନର ବେଗ ରହିବ 65 କିଲୋମିଟର ପର୍ଯ୍ୟନ୍ତ, ସେହା ମଧ୍ୟ ଏକ ସତର୍କତାର ସହିତ ଅବଲମ୍ବନ କରିବା ପାଇଁ କୁହାଯାଇଛି। ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି, ଯେତେବେଳେ ପ୍ରବଳ ବର୍ଷା ଲାଗି ରହିବ, ସେ ସମୟରେ ଦୂରତା ଯେଉଁ ଦୃଶ୍ୟମାନ ଦୂରତା କମିଯିବ, ସେ ସମୟରେ ମଧ୍ୟ ସତର୍କତା
ସତର୍କତା ଜାରି କରାଯାଇଛି ଏବଂ ତା ସହିତ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ତରଫରୁ ମଧ୍ୟ ଜାରି ହୋଇଛି ବିଭିନ୍ନ ଜିଲ୍ଲାକୁ। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।